ବିଧାନସଭାରେ ଆଜି ମଧ୍ୟ ପରିତାତି ଅରୁଣ ସାହୁଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ଅଟଳ ବିରୋଧୀ। ହଙ୍ଗାମା ପରେ ଗୃହ 3ଟା ଯାଏ ମୁଲତବୀ। ପରୀ ହତ୍ୟାର ଏସ୍ଆଇଟି ତଦନ୍ତ ନେଇ ସ୍ପଷ୍ଟୀକରଣ ରଖିଲେ ସରକାର। ସଂସଦୀୟ ମନ୍ତ୍ରୀ ବିକ୍ରମ ଆରୁଖ କହିଲେ, କୋର୍ଟଙ୍କ ନିରୀକ୍ଷଣରେ ହେବ ଏସ୍ଆଇଟି ଗଠନ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଦୁର୍ଘଟଣାରେ ଶିଶୁ ମୃତ୍ୟୁକୁ ନେଇ ସମ୍ବଲପୁରରେ ପ୍ରବଳ ଉତ୍ତେଜନା। ସ୍ଥାନୀୟ ଲୋକଙ୍କର ହୋହାଲ୍ଲା, ଟାଉନ ଥାନା ଘେରାଉ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ଆଉ 2 ଜଣ ଗିରଫ। ଉଭୟ ସୁନା ଦୋକାନୀ, ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟର ସହଯୋଗୀ। 10ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। କରୋନା ଟିକା ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦରେ ଜାଇଡସ୍ ବାୟୋଟେକ୍ର ବରିଷ୍ଠ ବୈଜ୍ଞାନିକଙ୍କ ସହିତ ଆଲୋଚନା। ପୁନେ ଓ ହାଇଦ୍ରାବାଦ ଗସ୍ତ କରି ମଧ୍ୟ କରିବେ ସମୀକ୍ଷା। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ପହଞ୍ଚିଲେ ହଜାର ହଜାର ଚାଷୀ। ଅନୁମତି ପରେ ରାଜଧାନୀ ଉପକଣ୍ଠ ବୁରାରୀ ନିକଟରେ ସମାବେଶ। ଆନ୍ଦୋଳନରେ ସାମିଲ ହୋଇଛନ୍ତି 6 ରାଜ୍ୟର 500ରୁ ଅଧିକ କୃଷକ ସଂଗଠନ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ଗଣତନ୍ତ୍ରର ପ୍ରଥମ ପର୍ବ। ଆଜି ହେଉଛି ଜିଲ୍ଲା ଉନ୍ନୟନ ପରିଷଦ ନିର୍ବାଚନ। ଉତ୍ସାହର ସହିତ ଭୋଟରେ ଲୋକଙ୍କ ଅଂଶଗ୍ରହଣ। ଏବଂ ଆଜି କାର୍ତ୍ତିକ ବଡ଼ ଓଷା। 25 ବର୍ଷ ପରେ ବାବା ଧବଳେଶ୍ୱରଙ୍କ ଦୁର୍ଲଭ କିରାତ ଅର୍ଜୁନ ବେଶ। କୋଭିଡ କଟକଣା ଯୋଗୁଁ ମନ୍ଦିର ଚାରିପଟେ 144 ଧାରା। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ।